ବିଜେଡି ଟିକଟ ଦିଅନ୍ତି ବବି, କହୁ କହୁ କହିଦେଲେ ସସ୍ମିତ। ଭାଇରାଲ ହେଲା ଫେସବୁକ୍ ପୋଷ୍ଟ। ବିଜେଡିର ଗୁମର ଖୋଲିଦେଲେ ସସ୍ମିତ। ଟିକଟ କାହାକୁ ମିଳେ, କେମିତି ମିଳେ, ସବୁର ଆଦିଅନ୍ତ କହିଦେଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କାରଣ ଗତକାଲି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ତଥା ଅଭିନେତା ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। କିନ୍ତୁ କାହିଁକି ଦଳ ଛାଡ଼ିଲେ, ସବୁର ଗୋଟି ଗୋଟି କାରଣ କହିବା ସହିତ ନବୀନଙ୍କୁ ଚାହିଁଲେ ବି ନେତାଏ ଭେଟି ପାରନ୍ତିନି ବୋଲି କହିବାକୁ ପଛାଇଲେନି। ହେଲେ ଆଜି ସସ୍ମିତ ବାବୁ ଯେମିତି ଫେସବୁକ୍ରେ ଫଟୋ ସେୟାର କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। ଏକା ସାଙ୍ଗରେ ସାଂସଦ ବିଧାୟକ ଲେଖିଲେ ସମାନ କଥା, ନିର୍ବାଚନ ପୂର୍ବରୁ ଦେଲେ ବିସ୍ଫୋରକ ବୟାନ। ଜଣେ ନୁହେଁ, ତିନି ତିନି ଜଣ କହିଦେଲେ ବିଜେଡିର ଗୁମର। ସିଏ ପୁଣି ସୋସିଆଲ ମିଡିଆ ପୋଷ୍ଟରେ। ପରୋକ୍ଷରେ କହିଛନ୍ତି, ସଂଗଠନ ସମ୍ପାଦକ ବବି ଦାସ ହିଁ ଟିକେଟ୍ ଦିଅନ୍ତି। ସେ ଯାହାକୁ ପାରିଥାନ୍ତେ ତାକୁ ଟିକେଟ୍ ଦେଇଥାନ୍ତେ ବୋଲି ସିଧା ସିଧା ଲେଖିଛନ୍ତି ନେତାଏ। ପ୍ରଣବ ପ୍ରକାଶ ପରିବାର ନୁହେଁ, ଦଳ ଓ ଦଳର କର୍ମୀଙ୍କୁ ଗୁରୁତ୍ୱ ଦିଅନ୍ତି। ସେ ଚାହିଁଥିଲେ ପରିବାର ଏକାଧିକ ସଦସ୍ୟଙ୍କୁ ଟିକେଟ୍ ଦେଇପାରନ୍ତି। ସେ ଯାହାକୁ ପାରିଥାନ୍ତେ ତାକୁ ଟିକେଟ୍ ଦେଇଥାନ୍ତେ, କିନ୍ତୁ ତାହା କଲେନି। କର୍ମୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କଲେ। ମୋଟ ଉପରେ ଅରିନ୍ଦମ ରାୟଙ୍କ ଇସ୍ତଫା ପରେ ନେତାମାନେ ଏମିତି ମତ ଦେଇଥିବା ଚର୍ଚ୍ଚା ଜୋର। ଗତକାଲି ବବିଙ୍କ ଭିଣୋଇ ଅରିନ୍ଦମ ବିଜେଡି ଛାଡ଼ି ବିଜେପି ଯାଇଥିଲେ। କିଛିଦିନ ତଳେ ବବିଙ୍କ ମାମୁଁ ଭବାନୀ ଜଗଦେବ ବି ପଦ୍ମ ଧରିଥିଲେ। ତେବେ ସସ୍ମିତଙ୍କ ଏହି ପୋଷ୍ଟରରେ ଦଳର ପୂର୍ବତନ ସାଧାରଣ ସମ୍ପାଦକ ଅରିନ୍ଦମଙ୍କ ନାଁ ଉଲ୍ଲେଖ କରିନଥିଲେ ବି ଅରିନ୍ଦମ ଗତକାଲି ବିଜେଡି ଛାଡ଼ିବା ପରେ ଉଦ୍ଦିଷ୍ଟ ଥିବା ଏ ଲେଖା ବୋଲି ଜଣାପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସସ୍ମିତଙ୍କ ସହ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୌଭିକ ବିଶ୍ୱାଳଙ୍କ ପରି ବିଜେଡିର ଏକାଧିକ ନେତା ସମାନ ଲେଖାକୁ ନିଜ ଫେସବୁକ୍ ପୋଷ୍ଟରେ ସେୟାର କରିଛନ୍ତି। ବବି ଦାସ ଯାହାକୁ ଚାହିଁଥିଲେ ତାକୁ ଟିକେଟ୍ ଦେଇପାରନ୍ତି ବୋଲି ପୋଷ୍ଟରେ ଲେଖାଯିବା ପରେ ପ୍ରଶ୍ନ ଉଠୁଛି, ବିଜେଡିରେ ପ୍ରକୃତରେ ଟିକେଟ୍ ବାଣ୍ଟୁଛି କିଏ? ସୁପ୍ରିମୋ ନବୀନ ପଟ୍ଟନାୟକ ନା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? ତେବେ ଟିକଟ ବଣ୍ଟା ପ୍ରସଙ୍ଗରେ ବିଜେଡିର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।